ଜୀବନ ଏକ ରଙ୍ଗମହଲ। ଏଠି ଯିଏ ଭଲ କାମ କରେ ତାକୁ ଗାଳି ଏବଂ ଯିଏ ଖରାପ କାମ କରେ ତାକୁ ତାଳି। ଗୋଟେ ମଣିଷକୁ ଅପମାନ କଲେ କିଛି ଦିନ ଗଲା ପରେ ବା କିଛି ମାସ ଗଲା ପରେ ବା କିଛି ବର୍ଷ ଗଲା ପରେ ଅପମାନଟା ଡବଲ ହୋଇ ଆସେ, କିନ୍ତୁ ଆସେ। ତେଣୁ ସାଙ୍ଗମାନେ, ଅପମାନ କାହାକୁ କରନ୍ତୁନି। ଯେତେ କଠିନ କାମ ହେଉ, ତମେ ପାରିବ। ବାସ୍, ନିଜକୁ ଗୋଟେ ପ୍ରଶ୍ନ କର। ପ୍ରଶ୍ନଟା ହେଲା, ଏଇ କାମଟା ମୁଁ କେମିତି ପାରିବି? ପଚାର, ନିଜକୁ ପଚାର। ତାପରେ ମୁଣ୍ଡରୁ ଉତ୍ତର ଆସିବ। ତାପରେ ଯୋଉ ଉତ୍ତର ଆସିବ, ସେ ଉତ୍ତର ଅନୁଯାୟୀ ଆଗକୁ ବଢ଼। ଅଧିକ ନୁହେଁ, ପାହେ ପାହେ। ତାପରେ ମୁଁ ଗ୍ୟାରେଣ୍ଟି ଦେଉଛି, କିଛି ଦିନ ଗଲା ପରେ ବା କିଛି ମାସ ଗଲା ପରେ ବା କିଛି ବର୍ଷ ଗଲା ପରେ ସଫଳତାଟା ଆପଣଙ୍କର ପାଦ ତଳେ ଥିବ। ଗୋଟେ ଗାଁରେ ଗୋଟେ ମହାଜନଟେ ଥିଲା। ସେ ଗାଁରେ ସମସ୍ତଙ୍କଠୁ ଅଧିକ ଧନୀ, କିନ୍ତୁ ସେ ସମସ୍ତଙ୍କୁ ରାଗେ, ସମସ୍ତଙ୍କୁ ଘୃଣା କରେ, ସମସ୍ତଙ୍କୁ ଅହଙ୍କାର ହୁଏ ଓ ସେ ସମସ୍ତଙ୍କୁ କୁହେ କି ମୋର କିଏ କିଛି କରିପାରିବେନି, ମୁଁ ସମସ୍ତଙ୍କଠୁ ଅଧିକ ଧନୀ, ମୋର ଆଉ କିଛି ହବନି, ଏମିତି ଭାବୁଥାଏ। କିନ୍ତୁ ଗୋଟେ ଦିନର କଥା, ଏମିତି ଗୋଟେ ବହୁତ ବଡ଼ ସମସ୍ୟାଟେ ଆସିଲା ଯେ ସବୁ କିଛି ଯାହା ଥିଲା, ଧନ ଜନ, ଗାଡ଼ି ଗଣ୍ଡ ଯେତେ ଥିଲା, ସବୁ କିଛି ଶେଷ ହୋଇଗଲା ଓ ସେ ଶେଷରେ ଭିକାରୀ ହୋଇଗଲା। ତ ଏଥିରୁ କ'ଣ ବୁଝିଲେ ସାଙ୍ଗମାନେ? ଅଧିକ ଗର୍ବ କରିବାଟା ଭୁଲ। ଗର୍ବ କରିଲେ ଖର୍ବ ହେବେ ହିଁ ହେବେ। ତେଣୁ ଗର୍ବ କରିବାଟା ଅନୁଚିତ। ବିନା ଭୁଲରେ ଜଣେ ଜଣଙ୍କୁ ଅପମାନ କଲେ, ବିନା ଭୁଲରେ ଜଣେ ଜଣଙ୍କୁ ବର୍ବାଦ କଲେ, ତା ପାଇଁ କେବଳ ସ୍ୱୟଂ ଭଗବାନ ଅଛନ୍ତି। ଯାହାର ଯେଉଁ କାମ ପ୍ରତି ନିଶା ଅଛି, ସେଇ କାମକୁ ନେଇ ତା ସହିତ କଥା ହୁଅ। ଦେଖିବ, ସେ ତମ ସହିତ ବହୁତ ଖୁସିରେ କଥା ହବ, ବହୁତ ଆନନ୍ଦରେ କଥା ହବ ଓ ସେ ଆପଣଙ୍କୁ ଭଲ ପାଇବ। ଭାବିଲେ କ'ଣ ହବ? ଆରେ, ଆଉ କେତେ ଦିନ ଭାବିବେ? ଏତେ ଦିନ ହେଲା ଭାବୁଛନ୍ତି, କିନ୍ତୁ ଭାବି ଭାବି କରିଛନ୍ତି କ'ଣ କହିଲେ? ତେଣୁ ଯୋଉଟା ଭାବୁଛନ୍ତି, ଯେମିତି କରିବି ବୋଲି ଭାବୁଛନ୍ତି, ଆଉ ଭାବନ୍ତୁନି, ସମୟ ଆଉ ନାହିଁ। ଆରମ୍ଭ କର।